ନୂଆଖାଇ ଆଘନୁ ବରଗଡ଼ରେ ଗୋଟେ ସୁନ୍ଦର ନିଆରା କାର୍ଯ୍ୟକ୍ରମ ନୂଆଖାଇ ଜୋରଜାଟ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏଇ ନୂଆଖାଇ ଜୋରଜାଟ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିବା, ହେଲେ ନୁହେଁ ସେ ଆଜ୍ଞା। ଇ କାର୍ଯ୍ୟକ୍ରମ ବାବଦରେ ଜାଣିଲେ ଆପଣମାନେ ବି ଖୁସି ହେଇଯିବେ ଆର୍ ଧନ୍ୟବାଦ ଦେବେ ଇ ସଂଗଠନକେ, ଯେନ୍ ସଂଗଠନ ଇ ନୂଆଖାଇ ଜୋରଜାଟ କାର୍ଯ୍ୟକ୍ରମ କରୁଛେ। ତ ଆସୁନ୍ ଜାନ୍ମା ପୁରା ଖବର ବାବଦେ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକିନିକ୍ ଖବର। ଆଜ୍ଞାମାନେ, ଆପଣମାନେ ସମସ୍ତେ ଜାନିଛନ୍ ଯେ ଆର୍ 2 ଦିନ ଗଲେ ପଶ୍ଚିମ ଓଡ଼ିଶାର ସିଘା ତିହାର ଆମର ନୂଆଖାଇ ତିହାର ଆସୁଛେ। ଆଉ ନୂଆଖାଇ ଲାଗି କେତେ ଅଢ଼ିଆ ଖଞ୍ଜା ଲାଗ୍ସି, ନୂଆ କପଡ଼ା ଲତା, ତୁନ୍ ଶାଗ, ନୂଆ ଧାନ, କେତେ ଦରବ ଘିନା ପଡ଼୍ସି। ହେଲେ ସମସ୍ତେ ଇସବୁ ଘିନି ନାଇଁ ପାରନ୍ କି ଖଞ୍ଜି ନାଇଁ ପାରନ୍, ଯେନ୍ଥିର୍ ଲାଗି ବହୁତ ଲୋକ ନୂଆଖାଇନୁ ବଞ୍ଚିତ ରହେସନ୍। ଇହାଦେ ବି ଆମର୍ ସମାଜରେ ଗରିବ ଦୁଃଖୀ ଅସହାୟ ଲୋକ ଅଛନ୍, ଯେନ୍ମାନେ କି ଇସବୁ ଖଞ୍ଜା ଅଡ଼ିଆ କରବାର୍ ଲାଗି ସକ୍ଷମ ନୁହେଁ ସେ। ଆର୍ ଇ ଗରିବ ଅସହାୟ ଲୋକମାନଙ୍କର ମୁହେଁ ହସି ଦେଖବାର୍ ଲାଗି ଇମାନେ କେନ୍ତା ନୂଆଖାଇନୁ ବଞ୍ଚିତ ନାଇଁ ହେବେ, ସେଥିର୍ ଲାଗି ଗଲା 7 ବରଷ ହେଲାନ ଅଣ୍ଟା ଭିଡ଼ିଛେ ବରଗଡ଼ର ସାମାଜିକ ଅନୁଷ୍ଠାନ ସମ୍ବିଧାନ ସୁରକ୍ଷା ମଞ୍ଚ। ପ୍ରତ୍ୟେକ ବର୍ଷ ନୂଆଖାଇ ଜୋରଜାଟ କାର୍ଯ୍ୟକ୍ରମ କରି ଗରିବ ଅସହାୟ ଲୋକମାନଙ୍କୁ ନୂଆଖାଇର ଅଢ଼ିଆ ଦେବାରଟା ସମ୍ବିଧାନ ସୁରକ୍ଷା ମଞ୍ଚ କରି ଆସୁଛେ। ଇଥର ବି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ପାଖାପାଖି 100 ଜଣକୁ ଅଢ଼ିଆ ବଣ୍ଟା ହେଇଛେ। ଚାଉଳ, ଦାଏଲ, ତୁନ୍ ଶାଗ ଆର୍ ନୂଆ ଶାଢ଼ୀ ଧୋତି ସମକୁ ବଣ୍ଟା ଯାଇଛେ। ସମସ୍ତେ ଇ ଅଢ଼ିଆ ନେଇକରି ବହୁତ ଖୁସି ଥିବାର ବେଲକେ ସମ୍ବିଧାନ ସୁରକ୍ଷା ମଞ୍ଚର ଇ ପ୍ରକାର ଉଦ୍ୟମକେ ନେଇକରି ସଭେ ଗୁରୁଦୁଟେ ପ୍ରଶଂସା କରିଛନ୍। ଆସୁନ୍ ଶୁଣମା ଲୋକଙ୍କର ପ୍ରତିକ୍ରିୟା।
ମୋ ନାଁ ତରୁଣେଶ ସୁନା, ମୁଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅଟେ। ଆଉ ଦିନେ ଆମେ ଗୋଟେ ସଭାରେ ଆମର ପବିତ୍ର ଦେହେରି ଆଜ୍ଞା ଯାଇଥିଲେ ଆର୍ କହିଥିଲେ ଯେ ଆମେ ନୂଆଖାଇ ଆଗରୁ ଅଢ଼ିଆ ଦେସୁଁ ଆଉ ଆପଣମାନେ ସେନେ ଉପସ୍ଥିତ ହେବେ ବୋଲିକିରି କହିଥିଲେ ଯେ ଅଢ଼ିଆ ବୋଇଲେ ନୂଆଖାଇର ଆଗରୁ ଆମେ ଅଢ଼ିଆ ଦେସୁଁ ବୋଲିକିରି କହିଥିଲେ। ତ ଏଇଟା ବହୁତ ବଢ଼ିଆ କଥା ଆଉ ବହୁତ ଭଲ କଥା ବୋଲିକିରି ଆମେ ଆମ ଭାଇ ଭଉଣୀମାନେ ଆଇଛୁ ଯେ ଆମକୁ ଅଢ଼ିଆ ଦେଇକିରି ଆମକୁ ବହୁତ ଖୁସି ଲାଗୁଛି। ଆର୍ ଏତ୍କି ଆଡ଼ମ୍ବରରେ କରସନ୍ ସୁରକ୍ଷା ମଞ୍ଚର ଆମର ପବିତ୍ର ଦେହେରି ଆଜ୍ଞା ବୋଲିକି ଆମେ ନାଇଁ ଜାଣିଥାଇ। ବହୁତ ବହୁତ ଭଲ ଲାଗଲା ଆରୁ ଆମକୁ ଉତ୍ସାହିତ ଲାଗଲା ବି ଯେ ନୂଆଖାଇର ଆଗରୁ ଯେନ୍ ଜୋରଜାଟ ହେଉଛି ସେଟା ବହୁତ ବଢ଼ିଆ କଥା। ଦେଖୁନ୍, ଏଇଟା ତ ଆମର୍ ଲାଗି ବହୁତ ବଢ଼ିଆ କଥାଟେ ଆଜ୍ଞା, ଯେ ଆମେ କେନ୍କେ ପତର ତୁଲି ନେଇ ଯାଇ କି ଧାନ ଆନି ଯାଇ ପାରୁ, ଆମେ କିଣିକିରି ବି ଆନବାଟେ ବହୁତ କଷ୍ଟ ହେ। ଯେହେତୁ ଏଇଟା ପାଇ ବୋଲେ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ନୂଆଖାଇରେ ପର୍ବଟି ବି ଆମର ପଶ୍ଚିମ ଓଡ଼ିଶାର ବହୁତ ବହୁତ ଭଲ ଭାବରେ ଧୁମଧାମରେ ପାଳନ ହେସି, ସେଥି ଆମେ ସାମିଲ ହେଇକିରି ବି ଧୁମଧାମରେ ପାଳନ କର୍ମୁ।
ମୋର୍ ନାଁ ଫକୀର ମହାନନ୍ଦ। ଆଜି ତ ଯେନ୍ ଆମର୍ ନୂଆଖାଇ ଜୋରଜାରରେ ଆମର୍ ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କିମ୍ବା ଆମର୍ ବୃଦ୍ଧ ବୃଦ୍ଧାମାନଙ୍କୁ ଯେନ୍ ନୂଆଖାଇର ଅଢ଼ିଆ ଦିଆ ହଉଛେ, ମୋତେ ବହୁତ ଖୁସି ଲାଗୁଛେ। ଆଉ ଆମେ ଏନ୍ତା ପ୍ରୋଗ୍ରାମ୍ କେବେ ନାଇଁ ଦେଖିଥାଇ। ଆଜି ପହେଲା ଆମକୁ ପବିତ୍ର ଦେହେରି ଆଜ୍ଞା କହିଲେ। ଏସୁର ତ ଅଲଗା ବର୍ଷ ମା ବାପା ଡିପେଣ୍ଡରେ ଆମେ ନୂଆ ଖାଉଥିଲୁ, ଯେନ୍ଟା ମା ବାପା ଅଢ଼ିଆ ଖର୍ଚ୍ଚା ଖଞ୍ଜୁଥିଲେ। ଯେହେତୁ ନୂଆଖାଇର ଖର୍ଚ୍ଚାଟେ ଦେଇଛନ୍, ଏଥର ଆର୍ ଟିକେ ଭଲ ଭାବେ ନୂଆଖାଇ ମାନମୁ ବୋଲିକିରି ଆମର। ହଁ, କପଡ଼ା ଦେଇଛନ୍, ଚାଉଲ ଦେଇଛନ୍, ଦାଏଲ ଦେଇଛନ୍, ତେଲ ଦେଇଛନ୍, ମାଖନ୍, ଆଲୁ, ପିଆଜ, ବାଇଗଣ, ପାତଲଘଣ୍ଟା, ପୋଟଲ ବହୁତ କିଛି ଦେଇଛନ୍। ହଁ, ଧାନ ବି ଅଛେ, କୁରେ ପତର ବି ଅଛି।
ମୋର୍ ନାଁ ପବିତ୍ର ଦେହେରି, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଜିର କାର୍ଯ୍ୟକ୍ରମରେ ଆମେ ଏଇଟା 7 ବର୍ଷ ହେଇଗଲାନ। ଆଜିର କାର୍ଯ୍ୟକ୍ରମରେ ଆମେ 100 ଜଣକୁ ଅଢ଼ିଆ ଦେବାର କାର୍ଯ୍ୟକ୍ରମ ରଖିଥିଲୁ। ତାଙ୍କୁ ଆମେ ଅଢ଼ିଆ ସାଙ୍ଗେ ନୂଆ ବସ୍ତ୍ର ଦେଇକରି ତାଙ୍କର ଆଶୀର୍ବାଦ ନେଲୁ। ଆଜି ଯିଏ ବି ଅଢ଼ିଆ ନେଇଛନ୍ ହସ ଖୁସିରେ ଯାଇଛନ୍ ଆଉ ଆମକୁ ଆଶୀର୍ବାଦ ଦେଇକରି ଯାଇଛନ୍। ଏଇଟା ଆମର୍ କରବାର ଉଦ୍ଦେଶ୍ୟ ହଉଛେ ଯେ କିଛି ଲୋକ ନୂଆଖାଇ ଯେହେତୁ ସିଗା ତିହାର ପଶ୍ଚିମ ଓଡ଼ିଶାର, କିଛି ଲୋକ ବଞ୍ଚିତ ରହିଯାଏସନ୍, ଯେନ୍ଟାକି ଆମ ଆଖିରେ ଦେଖିଛୁ। ତ କିଏ ବି ଏତ୍କି ବଡ଼ ସିଗା ତିହାରରେ ବା ପଶ୍ଚିମ ଓଡ଼ିଶାର ହସ ଖୁସି ଖାଇବାର ପିଇବାର ତିହାରରେ କିଏ ବଞ୍ଚିତ ନାଇଁ ରହିଯାଉ ବୋଲିକରି ଆମେ କିଛି ଲୋକଙ୍କୁ ଚିହ୍ନଟ କରିକି ଏଇଟା ପ୍ରତିବର୍ଷ ଦେବାର ଗୋଟେ ନୂଆଖାଇ ଜୋରଜାଟ ନାଁରେ ପ୍ରୟାସଟି ଆମେ କରୁଛୁ। ସମସ୍ତେ ଏଇଦିନ ଖାଇବାର କଥା, ପିନ୍ଧିବାର କଥା ନୂଆଟା ବୋଲିକରି ଏଇଟା ଆମର ପ୍ରୟାସ, ଯେନ୍ଟାକି ଆଜି ଆମେ 100 ଜଣକୁ ବଣ୍ଟନ କରିସାରିଛୁ।
ଆର୍ ଏଇ କାର୍ଯ୍ୟକ୍ରମର ମେନ୍ ଉଦ୍ଦେଶ୍ୟଟା ହଉଛେ ଯେ ଆମର୍ ତିହାରଟା ସମସ୍ତେ ମାନବାର୍ କଥା, ସେ ଯେନ୍ ସମ୍ପ୍ରଦାୟ ହଉ। ଆଉ ଏଇଟା ଆମର୍ ବଡ଼ ତିହାର ବି ହେ। ଆଉ ଯେନ୍ କିଛି ଲୋକ ଅପାରୁ ବୋଲି ଭାବୁଛନ୍ କି ନିଜର ପରିବାର ନାଇଁ ପଚରାବାର୍ କି ନିଜେ କାମ କରବାକେ ଅକ୍ଷମା, ସେ ଉପର ଉପରେ ଅନ୍ନ ଉପରେ ଯେନ୍ ଆଶା ଭରସା ରଖ୍ସନ୍, ନୂଆଖାଇ ଦିନଟା ନାଇଁ ରଖିକରି ଆମର୍ ସାମାଜିକ ସଂଗଠନ ମାନେ ଏଇଟାକେ ଆମେ ନେଇଛୁଁ ଯେ ସେଇଦିନ କମ୍ ସେ କମ୍ ସେହି ଦିନଟା କିଏ ଉପବାସ ନାଇଁ ରହିବାର୍ କଥା, ସମସ୍ତେ ହସ ଖୁସିରେ ଖାଇବାର୍ କଥା, ପିନ୍ଧବାର୍ କଥା।